ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଆଣିଛନ୍ତି ମହିଳା ସୁଟର ମନୁ ଭାକର। ଦେଶ ପାଇଁ ମନୁ ଗୌରବ ଆଣିଥିବାରୁ ଦେଶବାସୀ ମନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ମାଧ୍ୟମରେ ମନୁଙ୍କୁ ତାଙ୍କ ସଫଳତା ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ଏକ ବିଶାଳ ବାଲୁକା କଳା ନିର୍ମାଣ କରିଛନ୍ତି। 10 ଫୁଟ ଲମ୍ବର ଏକ ରାଇଫଲ ବନ୍ଧୁକ ସହ ମନୁଙ୍କ ପ୍ରତିକୃତି, ଅଲିମ୍ପିକ୍ସ ମେଡାଲ, ତ୍ରିରଙ୍ଗା ବାଲୁକା କଳାରେ ସ୍ଥାନ ଦେଇଛନ୍ତି।
ପ୍ୟାରିସରେ ଚାଲିଥିବା ଅଲିମ୍ପିକରେ ଭାରତ ପାଇଁ ପ୍ରଥମ ମେଡାଲ ୱିନ୍ କରିଛନ୍ତି ମନୁଜୀ। ଜୟ ହୋ ମନୁଜୀ। ପ୍ରତ୍ୟେକଟି ଭାରତୀୟ ପାଇଁ ଗୋଟେ ବଡ଼ ମୁହୂର୍ତ୍ତ ଯେ ଭାରତର ଆରମ୍ଭ ମନୁଜୀଙ୍କଠୁ ହୋଇଛି ଏବଂ ସେ ବ୍ରୋଞ୍ଜ ମେଡାଲ ୱିନ୍ କରିଛନ୍ତି ଆମ ଦେଶ ପାଇଁ, ଆମ କଣ୍ଟ୍ରି ପାଇଁ ବହୁତ ବଡ଼ ପ୍ରାଇଡ଼୍। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 10 ଫୁଟ ଲମ୍ବର ଗୋଟିଏ ରାଇଫଲ କରିଛୁ ଏବଂ ତାଙ୍କୁ ଏହି ରାଇଫଲ ଦ୍ୱାରା ଆମେ ଅଭିନନ୍ଦନ ଦେଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ।